ହରଡ଼ ଘଣାରେ ପଡ଼ିଛନ୍ତି ଦୁଇ ସିନିୟର ଆଇପିଏସ୍। ପୂର୍ବ ସରକାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଏବେ ଅଡ଼ୁଆରେ। ନିର୍ବାଚନ ସମୟରେ ରଚିଥିଲେ ଷଡ଼ଯନ୍ତ୍ର। ଏନେଇ ରିପୋର୍ଟ ତଲବ କରିଛି ଗୃହ ବିଭାଗ। ପାଣ୍ଡିଆନଙ୍କ ଖାସ୍ ଅନୁଗତ ହିସାବରେ ବେଶ୍ ଜଣାଶୁଣା ସିନିୟର ଆଇପିଏସ୍ ଅଫିସର ଆଶିଷ ସିଂ ଓ ଡିଏସ୍ କୁଟେ ଏବେ ଅଡ଼ୁଆରେ। ଚଳିତ ନିର୍ବାଚନରେ ଖୋର୍ଦ୍ଧା ବିଧାନସଭାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ନିର୍ବାଚନ ଦିନ ଗିରଫ କରାଯାଇଥିଲା। ତେବେ ନିଜ କ୍ଷମତାର ଦୁରୁପଯୋଗ କରି ଜିଲ୍ଲାପାଳ ଏବଂ ଏସ୍ପିକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟେ। କାହିଁକି ସେ ଏଭଳି ଭୁଲ ନିଷ୍ପତ୍ତି ନେଇଥିଲେ ନା ତାଙ୍କୁ ଏ ନିଷ୍ପତ୍ତି ନେବା ପାଇଁ କିଏ ବାଧ୍ୟ କରିଥିଲା, ସେ ନେଇ ତାଙ୍କୁ ଉତ୍ତର ଦେବା ପାଇଁ 30 ଦିନର ମହଲତ ଦେଇଛି ଗୃହ ବିଭାଗ। ସେହିଭଳି ମିଥ୍ୟା କାରଣ ଦର୍ଶାଇ ଛୁଟିରେ ଥିବା ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ବି ପୂର୍ବ ଶାସକ ଦଳକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ପାଇଁ ରିପୋର୍ଟ ତଲବ କରିଛି ଗୃହ ବିଭାଗ। ତେବେ ସନ୍ତୋଷଜନକ ଉତ୍ତର ଦେଇନପାରିଲେ ଉଭୟଙ୍କ ବିରୋଧରେ ତଦନ୍ତ ହେବା ନେଇ ମଧ୍ୟ ସୂଚନା ରହିଛି। ତେବେ ପୂର୍ବରୁ ନବୀନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଶିଷଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇ ତାଙ୍କୁ ବର୍ତ୍ତମାନ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ମିଳିଛି। ସେହିଭଳି ଡିଏସ୍ କୁଟେଙ୍କ ନିଲମ୍ବନ ହଟିବା ପରେ ତାଙ୍କୁ ମଧ୍ୟ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ମିଳିଛି। ସବୁଠାରୁ ବଡ଼ କଥା ହେଲା, ମୋହନ ମାଝୀଙ୍କ ସରକାର ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ପାଇଁ ଅଡ଼ୁଆ ବଢ଼ାଇ ପାରନ୍ତି। ଆଶିଷ ସିଂ ଓ ଡିଏସ୍ କୁଟେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। Bureau report, news alert 24x7।